ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦଉ ଦଉ ଆପଣ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି ଏଇ ସୁନ୍ଦର ସୁଯୋଗ ପାଇଁ। ଆଉ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦଉଛି। ପୁଣି ଆପଣ ସମସ୍ତଙ୍କୁ ଏଇ ସୁଯୋଗ ଯୋଉମାନେ ମତେ ଦେଇଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଆଜିର ଏଇ ବାକ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଗତ ମାସ ଯେତେବେଳେ ମତେ ସୁଯୋଗ ଦିଆଯାଇଥିଲା, ମୁଁ ସେତେବେଳେ ଯୁନୁସଙ୍କ ବିଷୟରେ କହିଥିଲି, ଯୁନୁସଙ୍କ ଜୋତାରେ ବିଶ୍ୱାସୀର ପାଦ, ତାର ପ୍ରଥମ ଭାଗ କହିଥିଲି। ଆଜି ଆମେ ତାର ଦ୍ୱିତୀୟ ଭାଗ ଆଲୋଚନା କରିବା। ଆଉ ମୋର ପ୍ରଶ୍ନ ହଉଛି ଯେ ମୁଁ ଚାରୋଟି ବିଷୟ ଯୁନୁସଙ୍କ ଜୀବନରୁ କହିଥିଲି, ଆଉ ଯଦି ଆପଣମାନେ ମନେ ରଖିଛନ୍ତି ମତେ ସେଇଟା ରିମାଇଣ୍ଡ କରିପାରିବେ, କହିପାରିବେ କୋଉ ଚାରୋଟି ବିଷୟ ଆମେ ଆଲୋଚନା କରିଥିଲୁ ଯୁନୁସଙ୍କ ଜୀବନରୁ? କୋଉ ଚାରୋଟି ବିଷୟ ଆମେ ଆଲୋଚନା କରିଥିଲୁ? ଯଦି କାହାର ମନେ ଅଛି କିଏ କହିପାରିବେ, ଭଲ ହୁଅନ୍ତା। ହଉ, ମୁଁ କହିଦଉଛି ଯେ ଆମେ ଦେଖିଥିଲୁ ପ୍ରଥମରେ ଯେ ଈଶ୍ୱରଙ୍କ ସେବକର ଆଭ୍ୟନ୍ତରର ଜୀବନ। ଦ୍ୱିତୀୟ ବିଷୟ ଆମେ ଦେଖିଥିଲୁ ଯେ ପୃଥିବୀବାସୀଙ୍କର ସ୍ୱାର୍ଥ ପାଇଁ ଈଶ୍ୱର ଆମ ଜୀବନରେ ହସ୍ତକ୍ଷେପ କରନ୍ତି। ତୃତୀୟ ବିଷୟ ଆମେ ଦେଖିଥିଲୁ ଯେ ଈଶ୍ୱର କେବଳ ସେବା ନୁହେଁ, ମାତ୍ର ସେବକ ମାନଙ୍କର ଚମତ୍କୃତ ଭାବରେ ଯତ୍ନ ନିଅନ୍ତି। ଆଉ ଚତୁର୍ଥ ବିଷୟ ଦେଖିଥିଲୁ ଯେ ଈଶ୍ୱରଙ୍କ ମହାନ ଯୋଜନାରେ ସେ ଆମର ସ୍ୱପ୍ନକୁ ମଧ୍ୟ ଡିଷ୍ଟର୍ବ କରନ୍ତି। ଯୀଶୁ ଏବଂ ଯୁନୁସଙ୍କ ମଧ୍ୟରେ ଗୋଟେ ବିରାଟ ପାର୍ଥକ୍ୟ ଦେଖିଥିଲୁ ଯେ ଯୁନୁସ ତାଙ୍କର ସଫଳ ଆରାମଦାୟକ ସେବା ଛାଡି ନିନିବିକୁ ଯିବାକୁ ଇଚ୍ଛା କଲେ ନାହିଁ, କିନ୍ତୁ ଯୀଶୁ ତାଙ୍କର ସ୍ୱର୍ଗ ସୁଖ ଛାଡି ପୃଥିବୀକୁ ଆସିଲେ। ଆଉ ଆମର ପ୍ରାର୍ଥନା ଥିଲା ଯେ ପ୍ରଭୁ ଯୁନୁସ ପରି ଆମକୁ ନ କରି, ଆମେ ଯେପରି ନ ହୋଇ ଯୀଶୁଙ୍କ ପରି ଯେପରି ହେବୁ, ସେପରି ଆମକୁ ସାମର୍ଥ୍ୟ ଦିଅ। ଆଉ ଆଜି ଆମେ ତାର ଦ୍ୱିତୀୟ ପାର୍ଟ, ଯୁନୁସଙ୍କ ଜୋତାରେ ବିଶ୍ୱାସୀର ପାଦ, ତାର ଦ୍ୱିତୀୟ ପାର୍ଟ ଆଲୋଚନା କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, hallelujah. ଅତ୍ୟନ୍ତ ଦୟାଳୁ ସ୍ୱର୍ଗୀୟ ପିତା, ତୁମ ପାଦ ତଳେ ବସିବା ପାଇଁ ଏଇ ପ୍ରାତଃ କାଳରେ ଆମକୁ ସୁଯୋଗ ଦେଇଛ, ଜୀବିତ ମାନଙ୍କ ମଧ୍ୟରେ ଆମକୁ ସ୍ଥାନ ଦେଇଛ, ସେଥିପାଇଁ ତୁମ ମହାନାମର ଧନ୍ୟବାଦ ଦଉଛୁ। ପ୍ରଭୁ, ଏଇ ବାକ୍ୟ ତୁମେ ବୁଝିବା ପାଇଁ ଆମକୁ ଶକ୍ତି ଦିଅ। ଏଇ ବାକ୍ୟ ଭାଙ୍ଗିବା ପାଇଁ ତୁମର ପବିତ୍ର ସେଇ ପ୍ରଭୁ ସେଇ କୋଇଲା ମୋ ମୁଖରେ ରଖି ମତେ ପବିତ୍ର କର। ପୁଣି ଉପସ୍ଥିତ ପ୍ରତ୍ୟେକଙ୍କର ହୃଦୟକୁ ଖୋଲ, ଅନ୍ତଃକରଣକୁ ଖୋଲ, ଯେପରି ଏଇ ବାକ୍ୟର ନିଗୂଢ ତତ୍ତ୍ୱ ଆମେ ବୁଝିବୁ ଆଉ ଆମ ଜୀବନରେ ତାହା ଆମେ ପ୍ରୟୋଗ କରିପାରିବୁ, ସାହାଯ୍ୟ କର। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ରହି ସବୁ ଗୌରବ ନିଅ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜି ଦେଖିବା ଯେ ଭୟଙ୍କର ସାର୍ବଭୌମ ଈଶ୍ୱରଙ୍କ ପରିତ୍ରାଣର ଯୋଜନାର ସତ୍ୟତା ଆଉ ସଫଳତା ପାଇଁ ଆମର ଆବଶ୍ୟକ ଆତ୍ମିକ ବୃଦ୍ଧି। ଚାରୋଟି ବିଷୟ ଆଜି ମଧ୍ୟ ଦେଖିବା। ପ୍ରଥମ ହଉଛି ଅନୁତାପ ବିହୀନ ନୀରବ ସାକ୍ଷ୍ୟ। ଦ୍ୱିତୀୟ ବିଷୟ ହଉଛି କର୍ମଚାରୀମାନେ, ଜାହାଜର କର୍ମଚାରୀମାନେ ଏକ ନିବିଡ଼ ସତ୍ୟର ଆବିଷ୍କାର କଲେ। ତୃତୀୟ ବିଷୟ ହଉଛି ପ୍ରଭୁଙ୍କ ପରିତ୍ରାଣ ଯୋଜନାରେ ମାଛର ପେଟ ଆବଶ୍ୟକ। ଆଉ ଚତୁର୍ଥ ବିଷୟ ହଉଛି ଦ୍ୱିତୀୟ ସୁଯୋଗର ଅବହେଳା ନ କର। ପ୍ରଥମ ବିଷୟ ଦେଖିବା ଯେ ଅନୁତାପ ବିହୀନ ନୀରବ ସାକ୍ଷ୍ୟ। ପାଣିପାଗ ବିଭାଗର ରିସର୍ଚ୍ଚ ଅନୁସାରେ ଗ୍ରୀଷ୍ମ ତାପ ଯୋଗୁଁ କ୍ରାନ୍ତୀୟ ଅଞ୍ଚଳରେ ଭୟଙ୍କର ସାମୁଦ୍ରିକ ଝଡ଼ ହୁଏ ଏବଂ ସେମାନଙ୍କର ରିପୋର୍ଟ ଅନୁସାରେ 90 ମାଇଲ ପର ଆୱାର ପବନ ବହେ, ତାକୁ ହ୍ୟାରିକନ ବୋଲି କୁହାଯାଏ, ଏବଂ ଫଳରେ ଅତି ଉଚ୍ଚ ତରଙ୍ଗ ସବୁ ସମୁଦ୍ରରେ ଜାତ ହୁଏ। ଏହି ସାମୁଦ୍ରିକ ଝଡ଼ ଏହି ସାମୁଦ୍ରିକ ଯାନ ପାଇଁ କ୍ଷତିକାରକ ଅଟେ। ଏହିପରି ଏକ ଭୟଙ୍କର ସାମୁଦ୍ରିକ ଝଡ଼ ସେଦିନ ଯୁନୁସଙ୍କ ସମୟରେ ହେଇଥିଲା। ଆଉ ଏହି ଝଡ଼ କିନ୍ତୁ ପ୍ରାକୃତିକ ଝଡ଼ ନଥିଲା। ଯଦି ଚାରିପଦ ଆମେ ପଢିବା, ଏକ ପର୍ବର ଚାରିପଦ, ସେଇଠି ଲେଖା ହେଇଛି, ଯେ ଈଶ୍ୱର ଏହି ଝଡ଼ର ରଚୟକ ଥିଲେ ଏବଂ ଫଳରେ ଜାହାଜ ଭାଙ୍ଗିବାକୁ ଲାଗିଲା। ପ୍ରାକୃତିକ ପରିବେଶର ଅସନ୍ତୁଳନରୁ ଏହି ଝଡ଼ ଉଦ୍ରେକ ହୋଇନଥିଲା। ଏହି ଜାହାଜର ଥିବା କର୍ମଚାରୀ ମାନଙ୍କର ଯଦିଓ ଅଳ୍ପ ବହୁତ ଝଡ଼ର ଅଭିଜ୍ଞତା ଥିଲା, କିନ୍ତୁ ସେଠାରେ ଉପସ୍ଥିତ କାହାରି ଏ ପ୍ରକାର ଭୟଙ୍କର ଝଡ଼ର ଅଭିଜ୍ଞତା ନଥିବାରୁ ସେମାନେ ଭୟଭୀତ ହେଲେ। ସେମାନଙ୍କର ହାତ ଗୋଡର ଗଣ୍ଠି ସବୁ ଥରିବାକୁ ଲାଗିଲା, ହଲିବାକୁ ଲାଗିଲା ଏବଂ ଝଡ଼ର ଉଦ୍ଦେଶ୍ୟ ଥିଲା ଯୁନୁସଙ୍କ ନୀରବତାକୁ ଭଙ୍ଗ କରି, ତାଙ୍କର ବିଦ୍ରୋହତାକୁ ଦୂର କରି ତାଙ୍କୁ ନମ୍ର କରିବା। ଆଉ ଏଇ ପରିସ୍ଥିତିରେ ଯୁନୁସ କଣ କରୁଥିଲେ ନା ଜାହାଜର ତଳ ମହଲାରେ ଶୋଇଥିଲେ। ଆଉ ଏଇ ସମୟରେ ଏଇ ଝଡ଼ର ଉଦ୍ଦେଶ୍ୟ କଣ ସେଟା ଜାଣିବା ପାଇଁ ସେମାନେ କଣ କଲେ ନା ଗୋଟେ ଗୁଲି ବାଣ୍ଟ କଲେ। ଆଉ ଈଶ୍ୱରଙ୍କର ସାର୍ବଭୌମତ୍ୱ ଗୁଲି ବାଣ୍ଟର ଗୋଟି ଉପରେ ଥିଲା। ଆଉ ଏଇଟା ହଉଛି ଈଶ୍ୱରଙ୍କର ହସ୍ତକ୍ଷେପ। ଯେତେବେଳେ ଗୁଲି ବାଣ୍ଟ କୋଳରେ ପକାଗଲା, କିନ୍ତୁ ତାର ଉତ୍ତର ଈଶ୍ୱରଙ୍କ ଠାରୁ ଆସିଲା। କର୍ମଚାରୀ ମାନେ ଜାଣିଲେ ଯେ ଯୁନୁସଙ୍କ ନାଁରେ ଯେତେବେଳେ ଉଠିଲା, ସେମାନେ ଯୁନୁସଙ୍କୁ କଣ କଲେ ନା କନଫ୍ରଣ୍ଟ କଲେ। 8 ପଦ ଯେତେବେଳେ ପଢିବା, ପ୍ରଥମ ପର୍ବର 8 ପଦ, ସେଠି ଲେଖା ହେଇଛି ସେମାନେ ଯୁନୁସଙ୍କ ବିଷୟରେ ଜାଣିବାକୁ ଲାଗିଲେ। ଆଉ ଏ ପର୍ଯ୍ୟନ୍ତ ଯୁନୁସ ନୀରବ ଥିଲେ। ନୀରବରେ ସେ କଣ କରିଥିଲେ ନା ଶୋଇଥିଲେ। ଯେତେବେଳେ ଝଡ଼ର ଭୟଙ୍କର ଝଡ଼ ଆସିଲା, ଜାହାଜର କର୍ମଚାରୀ ମାନଙ୍କର ପ୍ରତ୍ୟେକଙ୍କର ବିଭିନ୍ନ ଧର୍ମ ଥିଲା ଆଉ ସେମାନଙ୍କର ଅନେକ ଈଶ୍ୱର ଥିଲେ, କିନ୍ତୁ ସେମାନେ କେହି ବାଇବଲର ଈଶ୍ୱରଙ୍କୁ ଜାଣିନଥିଲେ। ଆଉ ଏଇ ଝଡ଼ରେ ସେମାନେ ନିଜ ନିଜର ଈଶ୍ୱରଙ୍କୁ ଡାକ ଛାଡ଼ିଲେ। ତେଣୁ ଏକା ସାଙ୍ଗରେ ଅନେକ ଗୁଡ଼ିଏ ଈଶ୍ୱରଙ୍କୁ ଡକାଗଲା। କୌଣସି ଦେବତା ଏଇ ପରିସ୍ଥିତିରେ ଆସି କିଛି ପରିବର୍ତ୍ତନ ଆଣିପାରିଲେ ନାହିଁ। ସେଇ ସମୟରେ ଜାହାଜର ତଳ ଭାଗରେ ନୀରବରେ ଶୋଇଥିଲେ ଯୁନୁସ। ଜାହାଜର କର୍ମଚାରୀ ମାନେ ତାଙ୍କୁ ନିବେଦନ କଲେ ଯେ ତମେ ତୁମର ଈଶ୍ୱରଙ୍କୁ ଡାକ, ଆମେ ସମସ୍ତେ ଡାକି ସାରିଲୁଣି, ବର୍ତ୍ତମାନ ତୁମର ପାଳି, ଆଉ ତୁମେ ଡାକ। କିନ୍ତୁ ଯୁନୁସ ନୀରବ ଥିଲେ, ସେ ପ୍ରାର୍ଥନା କରିପାରିଲେ ନାହିଁ। ଯେତେବେଳେ ମୋର ପ୍ରିୟମାନେ ଆମେ ଆକ୍ଟିଭଲି ପ୍ରଭୁଙ୍କୁ ଡିସଓବେ କରୁଥିବା, ଆମେ କିପରି ଅନ୍ୟର ଉଦ୍ଧାର ପାଇଁ ପ୍ରାର୍ଥନା କରିପାରିବା? ଯେଉଁ ବିଶ୍ୱାସୀ ଈଶ୍ୱରଙ୍କ ଠାରୁ ଦୂରକୁ ଯାଇ ହଜି ଯାଇଥିବ, ସେ କିପରି ହଜିଲା ମେଷକୁ ଖୋଜି ପାରିବ? ଯଦି ଜଣେ ବ୍ୟାକସ୍ଲାଇଡରକୁ ଆମେ ପ୍ରାର୍ଥନା କରିବାକୁ କହୁ, ତେବେ ସେ କେତେ ଲଜ୍ଜିତ ହେବ। ହୁଏତ ଆମେ ଆଜି ଯୁନୁସଙ୍କ ଜୋତାରେ ଆମର ପାଦ ରଖିଛୁ। ଏଇ ସଂସାରର କମ୍ପ୍ରମାଇଜ ଆମର ସାକ୍ଷ୍ୟକୁ ତୁନି କରିଦେଇଛି। ଆମର ଗୁପ୍ତ ପାପ ଆମର ସାକ୍ଷ୍ୟମ୍ବର ଜୀବନ ଉପରେ ପର୍ଦ୍ଦା ଘୋଡେଇଛି। କିନ୍ତୁ ଈଶ୍ୱରଙ୍କର ଅନୁଖା ପ୍ରେମ ଆମର ଗୁପ୍ତ ପାପକୁ ପଦାକୁ ଆଣିବ। ଯୁନୁସଙ୍କର ପାପ ଯେତେବେଳେ ପଦାକୁ ଆସିଲା, ତାଙ୍କର ଅବାଧ୍ୟତା ଯେତେବେଳେ ପଦାକୁ ଆସିଲା, ସେତେବେଳେ ତାଙ୍କର ନୀରବତା ଭଙ୍ଗ ହେଲା। ସେ ପ୍ରକୃତରେ ଜଣେ ଭାବବାଦୀ ଥିଲେ। ତାଙ୍କର କାମ ଥିଲା ଈଶ୍ୱରଙ୍କ ଠାରୁ ଶୁଣିବା ଓ ଲୋକମାନଙ୍କୁ ଜଣେଇବା। କିନ୍ତୁ ବର୍ତ୍ତମାନ ତାଙ୍କର ବିଦ୍ରୋହତା, ତାଙ୍କର ଅବାଧ୍ୟତା ଯୋଗୁଁ ଈଶ୍ୱର ଆଉ ତାଙ୍କ ମଧ୍ୟରେ ପାଚେରୀ ପଡିଥିଲା, ଆଉ ସେ ଈଶ୍ୱରଙ୍କୁ ଶୁଣି ପାରୁନଥିଲେ। କିନ୍ତୁ ଏଇ ପରିସ୍ଥିତିରେ ଯେତେବେଳେ ନିଜର ଭୁଲ ବୁଝିଲେ, ଅନୁତାପ କଲେ, ସେତେବେଳେ ସେ ଆଉ ଥରେ ଈଶ୍ୱରଙ୍କୁ ଶୁଣି ପାରିଲେ। ଆଉ ସେ କଣ ଶୁଣିଲେ ସେଟା 12 ପଦରେ ଲେଖା ହେଇଛି। ପ୍ରଥମ ଅଧ୍ୟାୟର 12 ପଦରେ ଲେଖା ହେଇଛି, ଯୁନୁସ କହୁଛନ୍ତି ସେମାନଙ୍କୁ ଯେ ମତେ ପାଣିରେ ପକେଇ ଦିଅ, ତେବେ ତୁମେମାନେ ବଞ୍ଚିବ, ତହିଁରେ ସମୁଦ୍ର ସୁସ୍ଥିର ହେବ। ଈଶ୍ୱରଙ୍କ ପ୍ରଚଣ୍ଡ କ୍ରୋଧରୁ ରକ୍ଷା ପାଇବା ପାଇଁ ଯୁନୁସଙ୍କୁ ସମୁଦ୍ର ପାଣିରେ ପକାଯିବା ବିଷୟ ଯୁନୁସ କିପରି ଜାଣିଲେ? କାରଣ ପ୍ରଭୁ ସେଇଟା ତାଙ୍କୁ ରିଭିଲ କଲେ। ଆଉ ବର୍ତ୍ତମାନ ଆଉ ଥରେ ଯୁନୁସ ଈଶ୍ୱରଙ୍କ ଠାରୁ ଶୁଣିବାକୁ ଆରମ୍ଭ କଲେ। ତାଙ୍କର ପାପ ପଦାକୁ ଆସିଲା, ଈଶ୍ୱରଙ୍କର ନୀରବତା ମଧ୍ୟ ଭଗ୍ନ ହେଲା। ଆଉ ଯୁନୁସଙ୍କର ପେସା ଥିଲା, ଯେମିତି ମୁଁ ଆଗରୁ କହିଛି ଯେ ସେ ଭାବବାଣୀ କହିବା। ସେ ଜଣେ ଯିହୁଦୀ ଥିଲେ। ଆଉ ଯିହୁଦୀ ଜାତିକୁ ମନୋନୀତ କରାଯାଇଥିଲା ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ଘୋଷଣା କରିବାକୁ। ଅବ୍ରାହମଙ୍କ ସମୟରୁ ସେମାନଙ୍କୁ ମନୋନୀତ କରାହେଇଥିଲା ଆଉ କୁହାହେଇଥିଲା ଯେ ତାଙ୍କ ଦ୍ଵାରା ସମସ୍ତ ବଂଶ, ପୃଥିବୀର ସମସ୍ତ ଗୋଷ୍ଠୀ ଆଶୀର୍ବାଦ ପାଇବେ। କିନ୍ତୁ ଯୁନୁସଙ୍କର ଏଇ ଯୋଉ ଜାତି ଭେଦର ମନୋବୃତ୍ତି ଏଠାରେ ମନ ଫେରଣ ପାଇଁ ଗୋଟେ ପ୍ରତିବନ୍ଧକ ହେଇଥିଲା।
ବିଜାତୀୟ ମାନଙ୍କ ନିକଟରେ ପ୍ରଭୁଙ୍କର ଏକ ମନୋନୀତ ସେବକଙ୍କର ସାକ୍ଷ୍ୟ କେତେ ଶୋଚନୀୟ ଥିଲା। ତାଙ୍କର ସେବା ଏକ ଅନନ୍ୟ ସେବା ଥିଲା। ଆମେ ଦେଖିବା ଯେ ବାଇବଲରୁ 5ଟି ମେଜର ପ୍ରଫେଟ ଆଉ 11 ଜଣ ମାଇନର ପ୍ରଫେଟ, ସେମାନେ ଇସ୍ରାଏଲ, ଯିହୁଦା, ମିଶର, ବାବିଲନ, ଇଦୋମ, ଇଲାମ, ପର୍ସିଆ, ମୋୟାବ, ଫିଲିଷ୍ଟିଆ, ସିରିଆ, ସିଦୋନ ଇତ୍ୟାଦି ଦେଶ ବିଷୟରେ ଭାବବାଣୀ ଦେଇଥିଲେ। କିନ୍ତୁ ସମସ୍ତେ ଇସ୍ରାଏଲର ଦେଶର ସୀମା ଭିତରେ କରିଥିଲେ, କାରଣ ଇସ୍ରାଏଲ ଏକ ସୁସମାଚାର ପ୍ରଚାରକ ଦେଶ ହୋଇନଥିଲା। ଏବଂ ଏଇ ଇସ୍ରାଏଲ ଗୋଷ୍ଠୀ ମଧ୍ୟ ଈଶ୍ୱରଙ୍କ ପ୍ରଦତ୍ତ ଭାବବାଦୀ ମାନଙ୍କୁ ତୁଚ୍ଛ କରିଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାରେ ଲଜ୍ଜିତ କରିଥିଲେ, ସେମାନଙ୍କୁ କଷ୍ଟ ଦେଇଥିଲେ, ତାଡ଼ନା ଦେଇଥିଲେ। ଆଉ ଯୁନୁସ ଏକମାତ୍ର ଭାବବାଦୀ ଥିଲେ ଆଉ ଯାହାକୁ ବିଦେଶରେ ଯାଇକି ଦେଶ ବାହାରେ ସୁସମାଚାର ପହଞ୍ଚେଇବାର ସୁଯୋଗ ସେ ପାଇଥିଲେ। କିନ୍ତୁ ତାଙ୍କର ଏଇ ଯୋଉ ଆଣ୍ଟି ଇଭାଞ୍ଜେଲିଜିମ ମେଣ୍ଟାଲିଟି ଆମେ ଦେଖୁଛୁ ଯେ ନିନିବିକୁ ଯିବେ ନାହିଁ, ଆଉ ଯୁନୁସଙ୍କର ଏଇ ମେଣ୍ଟାଲିଟି ଯୋଗୁ ସେ କଣ କରିଥିଲେ, ସେ କାର୍ଯ୍ୟ ସେ କରିପାରିନଥିଲେ। ଆଉ ଯୁନୁସଙ୍କ ପ୍ରଚାରରେ ଯେତେବେଳେ ନିନିବିର ମନ ପରିବର୍ତ୍ତନ ହେଲା, ଇସ୍ରାଏଲ ପାଇଁ ସେଇଟା ଗୋଟେ ଲଜ୍ଜାର ବିଷୟ ଥିଲା। କାରଣ ନିନିବିର ମନ ପରିବର୍ତ୍ତନ, ସେମାନଙ୍କର ପଶ୍ଚାତାପ, ଈଶ୍ୱର ବିଶ୍ୱାସ ଇସ୍ରାଏଲ ଓ ଯିହୁଦା ପାଇଁ ଘୋର ଲଜ୍ଜାର ବିଷୟ ଥିଲା। ସେମାନଙ୍କ ଭିତରେ ତ ଖାଲି ଶତ୍ରୁତା ଥିଲା, ତିକ୍ତତା ଥିଲା, ଘୃଣା ଥିଲା, ଅବିଶ୍ୱାସ ଥିଲା। ଆଉ ନିନିବିର ପରିବର୍ତ୍ତନ ସେମାନଙ୍କୁ ଯେମିତି ଗୋଟେ ରେବ୍ୟୁକ୍ ଭଳି ଥିଲା। ଆଉ ଯୀଶୁ ମଧ୍ୟ ଅବିଶ୍ୱାସୀ ଯିହୁଦୀ ନିକଟରେ ନିନିବିର ଉଦାହରଣ ଦେଇଥିଲେ। ଆଉ ତେଣୁ ଆମେ ଦେଖୁଛୁ ଯେ ଉଭୟ ଯୁନୁସ ଆଉ ଯୀଶୁଙ୍କ ସମୟରେ ଯିହୁଦୀ ମାନଙ୍କର ଜିଉଡାଇଜିମ ପାଇଁ ନିନିବିର ପରିବର୍ତ୍ତନ ଗୋଟେ ଡବଲ ରେବ୍ୟୁକ୍ ଥିଲା। ଆଜି ମଧ୍ୟ ଯେତେବେଳେ ବିଜାତୀୟ ମାନେ ପ୍ରଭୁଙ୍କ ପାଖକୁ ଅନୁତାପ କରି ଫେରୁଛନ୍ତି ଆଉ ଈଶ୍ୱରଙ୍କ ପରିତ୍ରାଣର ଯୋଜନାରେ ସାମିଲ ହଉଛନ୍ତି, ଆମ ପରି ଧର୍ମକର୍ମ କରୁଥିବା ବିଶ୍ୱାସୀ ପାଇଁ କେତେ ଲଜ୍ଜାର ବିଷୟ। ଆମ ପାଇଁ ସେଟା ଡବଲ ରେବ୍ୟୁକ୍। ଆମେ କଣ କରୁଛୁ? ଆମର ଅବାଧ୍ୟତା, ଆମର ବିଦ୍ରୋହ ଆମର ସାକ୍ଷ୍ୟକୁ ନୀରବ କରିଅଛି। ଆତ୍ମିକ ଅଭିବୃଦ୍ଧି ପାଇଁ ଆମକୁ ଆମର ସାକ୍ଷ୍ୟକୁ ଆଉଥରେ ପ୍ରଭୁଙ୍କ ପାଇଁ ତାକୁ ଆକ୍ଟିଭ କରିବାକୁ ପଡିବ, ଜୀବିତ କରିବାକୁ ପଡିବ। ଦ୍ୱିତୀୟ ବିଷୟ ହଉଛି କର୍ମଚାରୀମାନେ ନିବିଡ଼ ସତ୍ୟର ଗୋଟେ ଆବିଷ୍କାର କଲେ। ଯୁନୁସଙ୍କର ପୁନର୍ଜନ୍ମ କର୍ମଚାରୀମାନଙ୍କ ମଧ୍ୟରେ ଏକ ଆଶା ସଞ୍ଚାର କରିଥିଲା। ଜାହାଜର କର୍ମଚାରୀମାନେ ତାଙ୍କୁ ଅନେକ ପ୍ରଶ୍ନ ପଚାରିଲେ ଆଉ ଯୁନୁସଙ୍କ ସତ୍ୟ ଈଶ୍ୱରଙ୍କ ବିଷୟରେ ଜାଣିବାକୁ ସେମାନେ ଲାଗିଲେ। ଯେତେବେଳେ 9 ପଦ ପଢିବା, ପ୍ରଥମ ପର୍ବର 9 ପଦ, ଯୁନୁସଙ୍କ ପାପ ପର୍ଦ୍ଦା ବାହାରକୁ ଆସିବା ପରେ ସେ କଣ କହୁଛନ୍ତି? ମୁଁ ଜଣେ ଏବ୍ରୀୟ ଏବଂ ଏକ ସତ୍ୟ ଈଶ୍ୱରଙ୍କ ଉପାସକ, ଯେ କି ପୃଥିବୀ ଆଉ ସମୁଦ୍ରର ରଚୟିତା। ବର୍ତ୍ତମାନ ଜାହାଜର କର୍ମଚାରୀ ମାନେ ଗୋଟେ ସତ୍ୟର ଆବିଷ୍କାର କଲେ, ଗୋଟେ ବିରାଟ ସତ୍ୟର ଆବିଷ୍କାର କଲେ। ଆଉ ସେମାନେ ବୁଝିପାରିଲେ ଯେ ଏଇ ଝଡ ଏକ ସାଧାରଣ ଝଡ ନୁହେଁ, ମାତ୍ର ଏଇଟା ହଉଛି ଗୋଟେ ବିଚାରର ଝଡ। ସେମାନେ ବୁଝିପାରିଲେ ଯେ ଈଶ୍ୱରଙ୍କ କ୍ରୋଧର ବିଚାର ସମଗ୍ର ମାନବ ଜାତି ଉପରେ ସମାନ। ଯୁନୁସ ଯେଉଁ ସତ୍ୟ ଈଶ୍ୱରଙ୍କ ସେବା କରୁଥିଲେ, ତାଙ୍କର ଅବାଧ୍ୟତା ଯୋଗୁ ତାଙ୍କର ଈଶ୍ୱର ପାତର ଅନ୍ତର କରି ତାଙ୍କୁ ବିନା ଶାସ୍ତିରେ ଛାଡି ଦେଇ ନଥିଲେ। ଏହି ଲୋକମାନେ ତାର ଏକ ଝଲକ ପାଇଲେ। 11 ପଦ ଯେତେବେଳେ ପଢିବା, ସେଠି ଲେଖା ହେଇଛି, ଏଇ ଝଡର ସୁସ୍ଥିରତା ପାଇଁ ଆମ୍ଭେମାନେ କଣ କରିବା ବୋଲି ସେମାନେ ପ୍ରଶ୍ନ ପଚାରୁଛନ୍ତି। ଆଉ ଏଇଟା ସେମାନଙ୍କର ପ୍ରଶ୍ନ ଥିଲା। ଆଉ ଆଜି ଏହି ଏକମାତ୍ର ପ୍ରଶ୍ନ ଉପରେ ସମ୍ପୂର୍ଣ୍ଣ ବାଇବଲ ଆଧାରିତ। If God is against us, who can be for us? ଏହି ପ୍ରଶ୍ନର ଉତ୍ତର ଏକ ଗୁରୁତ୍ୱପୂର୍ଣ୍ଣ ସତ୍ୟତାକୁ ପ୍ରତିପାଦିତ କରେ। 12 ପଦ ପଢିଲେ ଯୁନୁସ କହିଲେ, ମତେ ଧରି ସମୁଦ୍ରରେ ପକେଇ ଦିଅ, ତହିଁରେ ସମୁଦ୍ର ସୁସ୍ଥ ହେବ, ସମୁଦ୍ର ସୁସ୍ଥିର ହେବ। କିନ୍ତୁ ଯେତେବେଳେ 13 ପଦ ପଢିବାକୁ ମୁଁ ଆସିଲି, ମୁଁ ସେଠି ଅଟକି ଗଲି। 13 ପଦ ଟିକେ ପଢିବା। କିଏ ଜଣେ 13 ପଦଟା ପଢିଦେବେ କି? ସେଠି କଣ ଲେଖା ହେଇଛି? 1 ପର୍ବର 13 ପଦ କେହି ଜଣେ ପଢି ଦିଅନ୍ତୁ।
ତଥାପି ସେହି ଲୋକମାନେ କୂଳକୁ ଫେରିଯିବା ନିମନ୍ତେ ବଡ ଯତ୍ନରେ ଆହୁଲା ପକାଇଲେ, ମାତ୍ର ସେମାନେ ପାରିଲେ ନାହିଁ, କାରଣ ସମୁଦ୍ର ସେମାନଙ୍କ ପ୍ରତିକୂଳରେ ବେଳକୁ ବେଳ ପ୍ରଚଣ୍ଡ ହୋଇ ଉଠିଲା।
ଧନ୍ୟବାଦ ଭଉଣୀ। 13 ପଦରେ ଲେଖା ହେଇଛି, ସେମାନେ କୂଳକୁ ଫେରିଯିବା ନିମନ୍ତେ ବଡ ଯତ୍ନରେ ଆହୁଲା ପକେଇଲେ। ଆମେ ଅତି ଯତ୍ନରେ ଏଇ ପଦଟାକୁ ଦେଖିବା। ମାତ୍ର ସେମାନେ ପାଇଲେ ନାହିଁ, କାରଣ ସମୁଦ୍ର ସେମାନଙ୍କ ପ୍ରତିକୂଳରେ ବେଳକୁ ବେଳ ପ୍ରଚଣ୍ଡ ହୋଇ ଉଠିଲା। ଆଉ ଯଦିଓ ଯୁନୁସ କହିଲେ, ମତେ ପାଣିରେ ପକେଇ ଦିଅ, ଆଉ ପ୍ରଭୁଙ୍କ ପାଖରୁ ସେ ପ୍ରତ୍ୟାଦେଶ ପାଇକି ସେ କହିଲେ, ତଥାପି ଏହି କର୍ମଚାରୀ ମାନେ ସେ ବାକ୍ୟରେ ମନୋଯୋଗ କଲେ ନାହିଁ। କୂଳକୁ ଫେରିବା ପାଇଁ ବଡ ଯତ୍ନରେ ସେମାନେ ଆହୁଲା ପକେଇଲେ, ମାତ୍ର ସେମାନେ ପାରିଲେ ନାହିଁ। ଏଇ ବିଷୟରେ ସେମାନଙ୍କୁ ସତ୍ୟ ଜୀବିତ ପରମେଶ୍ୱରଙ୍କର ପରିତ୍ରାଣର ଯୋଜନା ବିଷୟରେ ଅବଗତ କଲା। ସେମାନେ ଯୁନୁସଙ୍କର ବଳିଦାନକୁ ପ୍ରତ୍ୟାଖ୍ୟାନ କରିବାକୁ ଚାହୁଁଥିଲେ। ଯୁନୁସ ଯଦିଓ ଏଇ ଝଡର କାରଣ ଥିଲେ, ସେମାନେ ଯୁନୁସଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ ଏବଂ ଯୁନୁସ ଈଶ୍ୱରଙ୍କ ପାଖରୁ ଯେଉଁ ପ୍ରତ୍ୟାଦେଶ ପାଇଥିଲେ ଆଉ ଏଇ କର୍ମଚାରୀ ମାନେ ଯାହା କରିବାକୁ ଚାହୁଁଥିଲେ, ସେଇଟା ଡାଇରେକ୍ଟଲି କଣ୍ଟ୍ରାଡିକ୍ଟ କରୁଥିଲା। ସେମାନଙ୍କ ହିସାବରେ ଯୁନୁସଙ୍କର ବଳି ବିନା ଝଡ ବନ୍ଦ ହେବା କଥା। ସେଥିପାଇଁ ସେମାନେ ଖୁବ ଜୋରରେ ଯତ୍ନରେ ଆହୁଲା ପକେଇଲେ। ଆଉ ଈଶ୍ୱର ଚାହୁଁଥିଲେ ଯେ ଯୁନୁସ ପାଣିରେ ପଡି ବଳିଦାନ ଦେଲେ ଝଡ ଥମିବ, କିନ୍ତୁ ଏଇ ଲୋକମାନେ ବିପରୀତ ଭାବୁଥିଲେ। ଆଉ ଆମେ ପ୍ରଥମରୁ ଜାଣିଛୁ ଯେ ଓଲ୍ଡ ଟେଷ୍ଟାମେଣ୍ଟ ହଉଛି ସାଡୋ ଅଫ ନ୍ୟୁ ଟେଷ୍ଟାମେଣ୍ଟ। ସେମାନେ ନିଜ ଶକ୍ତିରେ, ନିଜ ବଳରେ କୂଳରେ ପହଞ୍ଚିବେ ବୋଲି ଭାବିଥିଲେ। ମନୁଷ୍ୟ ଅନ୍ତଃକରଣର ଏହା ଏକ ଆଭ୍ୟନ୍ତରର ଗର୍ବ ଯେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇବା ପାଇଁ ଆମର ଧାର୍ମିକତାର କାର୍ଯ୍ୟ ଜୀର୍ଣ୍ଣ ବସ୍ତ୍ର ତୁଲ୍ୟ। ପ୍ରାଣର ଆହୁତି ବିନା ଯେ ପାପ ଝଡର ସୁସ୍ଥିରତା ନାହିଁ, ଏହା ମନୁଷ୍ୟ ବୁଝିପାରେ ନାହିଁ। ଆଉ ଈଶ୍ୱରଙ୍କ ବିଚାର ଝଡ ଯେ ମାନବ ସମାଜକୁ ଭାଙ୍ଗିଦେବ ଏବଂ ଏହି ବିଷୟ ଜଗତବାସୀଙ୍କୁ ବୁଝେଇବା ଆଉ ଯୀଶୁଙ୍କର ପ୍ରାଣଦାନ ବିହୁନେ ସେ ଝଡ ଥମିବ ନାହିଁ, ଥମି ନାହିଁ, ଏଇ ସାମୁଦ୍ରିକ ଝଡର ସେଇଟା ଉଦ୍ଦେଶ୍ୟ ଥିଲା। ଆଉ ଯୁନୁସଙ୍କ ଚିତ୍ର ଯୀଶୁଙ୍କ ବଳିଦାନକୁ ଏଠି ହାଇଲାଇଟ କରୁଛି। ତାଙ୍କ ରକ୍ତ ଈଶ୍ୱରଙ୍କ କ୍ରୋଧକୁ ସନ୍ତୁଷ୍ଟ କଲା ବୋଲି ପାପ ଝଡ ବନ୍ଦ ହେଲା। ମୁଁ ଯେତେ ଆହୁଲା ପକେଇଲେ, ଯେତେ ଧର୍ମ କଲେ ମୁଁ କୂଳରେ ପହଞ୍ଚି ପାରିବି ନାହିଁ। ଏଇଟା ହଉଛି ଏକ ନିରାଟ ସତ୍ୟ। ଆଉ ଯେତେବେଳେ 14 ପଦକୁ ଆମେ ଯିବା, ପ୍ରଥମ ଅଧ୍ୟାୟର 14 ପଦ, ତେଣୁ ସେମାନେ କଣ କରୁଛନ୍ତି? ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେମାନେ ଦେଖିଲେ ଯେ ତାଙ୍କର କଠିନ ପରିଶ୍ରମ, ତାଙ୍କର ଧର୍ମକର୍ମ, ତାଙ୍କ ଦେବତା କେହି ସନ୍ତୁଷ୍ଟ ହେଲେ ନାହିଁ, ସବୁ ଅସାର। ସେମାନେ ନିଜ ନିଜ ଦେବତାକୁ ପରିତ୍ୟାଗ କରି ସୃଷ୍ଟିକର୍ତ୍ତା ଈଶ୍ୱର, ଯିଏ ଏଇ ସାମୁଦ୍ରିକ ଝଡର ରଚୟକ ଥିଲେ, ତାଙ୍କଠାରେ ସେମାନେ ପ୍ରାର୍ଥନା କଲେ। ସେମାନଙ୍କର ପ୍ରାର୍ଥନା କଣ ଥିଲା? ଯେ ଏଇ ନିରପରାଧ ରକ୍ତପାତ ଦୋଷ ଆମ ଉପରେ ନ ପଡୁ। 14 ପଦରେ ଲେଖା ହେଇଛି। ସେମାନେ କହୁଛନ୍ତି, ସେମାନେ ବୁଝିପାରିଲେ ଯେ ସେମାନଙ୍କର ଅସଜଡା ଜୀବନ ପବିତ୍ର ନୁହେଁ। ରକ୍ତପାତ ବା ଗିଲ୍ଟ ଫିଲିଙ୍ଗସ ସେମାନଙ୍କର ଆସିଲା। ଆଉ ଯୁନୁସ ତାଙ୍କ ନିଜ ଜୀବନ ନିଜେ ନେଇନଥିଲେ ପ୍ରିୟମାନେ, ସେ ଆତ୍ମହତ୍ୟା କରିନଥିଲେ। ସେ କହିଥିଲେ, ମତେ ପାଣିରେ ପକେଇ ଦିଅ, କିନ୍ତୁ ସେ ନିଜେ ପାଣିକୁ କୁଦି ନଥିଲେ। ଆଉ ଜାହାଜର କର୍ମଚାରୀ ମାନେ ହିଁ ତାଙ୍କୁ ପାଣିରେ ପକେଇଥିଲେ। ଠିକ ସେଇପରି ଆମମାନେ ମଧ୍ୟ ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁର ରକ୍ତର ଦାୟୀ। ଏବଂ ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଯେଉଁ ରକ୍ତପାତର ପାଇଁ ଆମେ ଦୋଷୀ, ସେଇ ରକ୍ତ ଯୋଗୁ ଅନୁଗ୍ରହ ପାଇ ଆମେ ପରିତ୍ରାଣ ପାଇଛୁ। ତେବେ ପ୍ରଶ୍ନ ହେଲା, ଆମେ କିପରି କୂଳରେ ପହଞ୍ଚିବା? ଆମେ ଧର୍ମକର୍ମର ଆହୁଲା ମାରିବା ଛାଡି ଯୀଶୁଙ୍କ ବଳିଦାନକୁ ଯଦି ଗ୍ରହଣ କରିବା, ତେବେ ଯର୍ଦ୍ଦନ ପାର ହେବା। ଆଉ ଜାହାଜର କର୍ମଚାରୀ ମାନଙ୍କର ଶାରୀରିକ ଉଦ୍ଧାର ଯୁନୁସର ବଳିଦାନ ଉପରେ ଆଧାରିତ ଥିଲା। ଯୁନୁସ ଯଦିଓ ନିଜେ ସମୁଦ୍ର ପାଣିକୁ କୁଦି ନଥିଲେ, କିନ୍ତୁ ପାଣିରେ ତାଙ୍କୁ ପକାଯାଉ ବୋଲି ସେ ସମ୍ମତି ଦେଇଥିଲେ ନିଜ ଇଚ୍ଛାରେ। ଆଉ ଯୀଶୁ ମଧ୍ୟ ନିଜେ ଯାଇ କ୍ରୁଶରେ ଚଢି ନଥିଲେ, କିନ୍ତୁ କ୍ରୁଶୀୟ ମୃତ୍ୟୁ ପାଇଁ ସମ୍ମତି ଦେଇଥିଲେ। ଆଉ ଉଭୟଙ୍କ ମଧ୍ୟରେ ଏତିକି ପାର୍ଥକ୍ୟ ଥିଲା ଯେ ଯୁନୁସ ନିଜ ପାପ ପାଇଁ ସମୁଦ୍ରରେ ପକାଗଲେ, କିନ୍ତୁ ଯୀଶୁ ସମଗ୍ର ଜଗତର ପାପ ପାଇଁ ବଳି ଚଢିଲେ। ଆଉ 16 ପଦକୁ ଯେତେବେଳେ ଆସୁଛୁ, ସେଠି ଜାହାଜର କଣ ଆମେ ପରିଣତି ତାଙ୍କର କଣ ଦେଖିବା। ଜାହାଜର କର୍ମଚାରୀ ମାନେ ସଦାପ୍ରଭୁଙ୍କୁ ଅତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାନା ବଳି ଉତ୍ସର୍ଗ କଲେ ଆଉ ମାନତ କଲେ। ସେମାନଙ୍କ ଜୀବନରେ ପରିବର୍ତ୍ତନ ପରିଲକ୍ଷିତ ହେଲା। ଇମିଡିଏଟଲି, ଦ ମୋମେଣ୍ଟ ସେମାନେ ପ୍ରଭୁଙ୍କ ବିଷୟରେ ଜାଣିଲେ, ଭୟ କଲେ, ଇମିଡିଏଟଲି ତାଙ୍କର ଚେଞ୍ଜେସ୍ ଦେଖାଗଲା। ଆଉ ସେଇଟା ହଉଛି ପ୍ରକୃତ ପରିତ୍ରାଣର ଲକ୍ଷଣ, ସେଇଟା ହଉଛି ପରିତ୍ରାଣର ସାକ୍ଷ୍ୟ, ଆମର ପରିବର୍ତ୍ତିତ ଜୀବନ। ସେମାନେ ଯେ ଏକ ନୂଆ ଜନ୍ମ ପାଇଲେ ତାହା ବୁଝିକି ସେମାନେ କଣ କଲେ ନା ସେମାନଙ୍କର ଜୀବନ ପ୍ରଭୁଙ୍କୁ ଦେବାକୁ ଇଚ୍ଛା କଲେ। ସେମାନେ ବୁଝିପାରିଲେ ସେମାନେ ଆଉ ନିଜେ ନିଜର ନୁହନ୍ତି ଏବଂ ତାଙ୍କର ମୁକ୍ତି ପାଇଥିବା ଜୀବନ ଈଶ୍ୱରଙ୍କୁ ସମର୍ପି ଦେଇ ସେମାନେ କଣ କଲେ? ମାନତ ରଖିଲେ, ମାନତ କଲେ ଯେ ଆମେ କେବଳ ଏଇ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପି ଦେବା। ସେହିପରି ଯୀଶୁଙ୍କ ରକ୍ତରେ କିଣା ହୋଇ ମୁକ୍ତି ପାଇଥିବା ବିଶ୍ୱାସୀ ଆଉ ନିଜେ ନିଜର ନୁହେଁ। ମୋର ପ୍ରିୟମାନେ, ଆମେ ନିଜ ଇଚ୍ଛାରେ, ଆମ ନିଜ ସ୍ୱେଚ୍ଛାରେ ଆମେ ଜୀବନ ଅତିବାହିତ କରିପାରିବା ନାହିଁ। ସେଥିପାଇଁ ଆମକୁ ଯୀଶୁଙ୍କ ପାଦ ତଳେ ଆମର ଜୀବନକୁ ଯଦି ଆମେ ମାନତ ରଖିବା, ଆଉ ତେବେ ସେଇଟା ଆମର ପ୍ରକୃତ ପରିତ୍ରାଣ ହବ, ଆଉ ସେଇଟା ଆମର ସାକ୍ଷ୍ୟକୁ ଆଉ ଥରେ ଜୀବିତ କରିବ। ଆଉ ତୃତୀୟ ବିଷୟ ଆମେ ଦେଖିବା ଯେ ପ୍ରଭୁଙ୍କ ପରିତ୍ରାଣ ଯୋଜନାରେ ମାଛର ପେଟର ଆବଶ୍ୟକ। ଆଉ ଏହି ପୁସ୍ତକ ଯୁନୁସଙ୍କର ପରବର୍ତ୍ତୀ ଜୀବନର ଏକ ମ୍ୟାଚୁର୍ଡ ରିଫ୍ଲେକ୍ସନ। ପ୍ରଭୁଙ୍କ ଯୋଜନାରେ ଏକ ବିରାଟ ମାଛର ସୃଷ୍ଟି ଯିଏ ଯୁନୁସକୁ ଗିଳିଲା, ଆଉ ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। ମାଛର ପେଟ କେତେ ବଡ ଥିଲା ଯେ ସେ ପେଟରେ ଅଣନିଶ୍ୱାସୀ ନ ହୋଇକି ଯୁନୁସ 3 ଦିନ 3 ରାତି ରହିଥିଲେ। ଆଉ ସେଠି ବାଲକନି ନଥିଲା, ବଡ ବଡ ୱିଣ୍ଡୋ ନଥିଲା, ଡୋର ନଥିଲା, କ୍ରସ୍ ଭେଣ୍ଟିଲେସନ ନଥିଲା, ଲାଇଟ ନଥିଲା, କିଛି ନଥିଲା। ଆଉ ମାଛ ପେଟରେ ଯୋଉ ଗ୍ୟାଷ୍ଟ୍ରିକ ଏସିଡ ଥିଲା, ସେଇଟା ଯୁନୁସର ପୁରୁଣା ଚମଡାକୁ ଖାଇ ଦେଇକି ଥିଲା, ଆଉ ଗୋଟେ ନୂଆ ତାଙ୍କୁ ଚମଡା ହେଇଥିଲା, ହ୍ୱାଇଟ ଚମଡା ହେଇଥିଲା। ଆଉ ମାଛ ସମୁଦ୍ରରେ ଥିଲା, ସମୁଦ୍ରରେ ସେ ଗତିଶୀଳ ଥିଲା, ଆଉ ସମୁଦ୍ର ପାଣିର ତରଙ୍ଗ ଆଉ ଗଭୀରତାର ଚାପ, ସେଇଟା ଉଭୟ ମିଶିକି ଯୁନୁସଙ୍କ ପାଇଁ ଗୋଟେ ନସିଆଟିକ କଣ୍ଡିସନ ଥିଲା। ଆଉ ଏଇଟା ଇଟସେଲ୍ଫ ହଉଛି ଗୋଟେ ମିରାକଲ ଯେ ମାଛ ପେଟରେ ସେ ସ୍କୁଇଜ ହେଇକି ରହିଥିଲେ, ଆଉ ସେଇ ସଂକୁଚିତ ଭାବରେ ଯେତେବେଳେ ରହିଥିଲେ, ସେତେବେଳେ ସେଇଟା ତାଙ୍କୁ ଗୋଟେ ଜୀବନ ଦେଲା, ନୂଆ ଜୀବନ ଦେଲା। ମୋର ପ୍ରିୟମାନେ, ଆମର ଅଭାବ, ଅସୁସ୍ଥତା, ମାନସିକ ଯନ୍ତ୍ରଣା ହଉଛି ସେଇ ମାଛର ପେଟ, ଯାହା ଆମକୁ ସ୍କୁଇଜ କରିକି ରଖେ, ଯୋଉଠି ଆମ ପାଇଁ ପ୍ରପର ଭେଣ୍ଟିଲେସନ ନଥାଏ, ଲାଇଟ ନଥାଏ, ୱିଣ୍ଡୋ ନଥାଏ, କମ୍ଫର୍ଟ ନଥାଏ, ଆମର ଲକ୍ଜୁରୀ ଯୋଉଠି ଆମର ନଥାଏ, ଆଉ ଯୋଉଠି ବାହାରର ଆଉ କାହାର କମ୍ଫର୍ଟ ପହଞ୍ଚି ପାରେ ନାହିଁ, ସେଠି କେବଳ ଈଶ୍ୱର ଆଉ ଆମ ଆଖିର ଲୁହ। ମାଛ ପେଟରେ ଯୁନୁସ ପାଖରେ କେହି ନଥିଲେ, ଆଉ ତାହା ହିଁ ଯୁନୁସ ପରି ଏ ଯୁନୁସକୁ ନମ୍ର କରିଥିଲା। ଆଉ ସେହିପରି କ୍ରାଇସିସ୍ ଜୀବନର ଯେତେବେଳେ ଆସେ, ସେଇଟା ହଉଛି ଗୋଟେ ମାଛର ପେଟ, ଆଉ ସେଇ ଗ୍ୟାଷ୍ଟ୍ରିକ ଏସିଡ ଯାହା ଆମକୁ ନୂତନ ସ୍କିନ୍ ବା ଜୀବନ ଦେବ। ବିଚାରିତ ହେବା ଅବସ୍ଥାରୁ ପୁରସ୍କୃତ ହେବା ଅବସ୍ଥାକୁ ପହଞ୍ଚିବା ପାଇଁ ମାଛ ପେଟର କ୍ରାଇସିସ୍ ଆବଶ୍ୟକ। ଯେଉଁ ବ୍ୟକ୍ତି ଅସୁର ଆଉ ନିନିବି ସହରର କ୍ଷମା ଆଉ ଅନୁଗ୍ରହର ପ୍ରଚାରକୁ ବିରୋଧ କରୁଥିଲେ, ବର୍ତ୍ତମାନ ବୁଝିପାରିଲେ ଯେ ତାଙ୍କୁ ସେହି ଅନୁଗ୍ରହର କେତେ ଆବଶ୍ୟକ। ଆଉ ନିନିବି ଏକ ବଡ ମହାନଗର ଥିଲା। ତାର ପରିଧି 3 ଦିନର ପଦଯାତ୍ରାର ରାସ୍ତା ଥିଲା। ଏହା ଟାଇଗ୍ରିସ ନଦୀ କୂଳରେ ଇସ୍ରାଏଲର ଉତ୍ତରା ପୂର୍ବାଞ୍ଚଳରେ 500 ମାଇଲ ଦୂରରେ ଅବସ୍ଥିତ। ଆଉ ଇତିହାସ କହେ ଯେ ଏହି ନଗରର ଚାରି ପାଖରେ 8 ମାଇଲ ଚଉଡାର ଏକ ବିରାଟ ପାଚେରୀ ଦ୍ଵାରା ତାକୁ ସୁରକ୍ଷିତ ରଖାଯାଇଥିଲା। ଆଉ ନିନିବି ଶବ୍ଦ ନାଇନସ୍ ଶବ୍ଦରୁ ଉଦ୍ଧୃତ। ନିମ୍ରୋଦ ଯିଏ ଅସୁରର ରାଜା, ତାଙ୍କର ନାମ ଅନୁସାରେ ନିନିବିର ନାମକରଣ ହେଇଥିଲା। ଆଉ ଏଇ ଶବ୍ଦର ଅର୍ଥ ହଉଛି ମତ୍ସ୍ୟ। ତେଣୁ ନିନିବି ଏକ ମତ୍ସ୍ୟ ନଗରୀ, ଯାହାର ଯଦି ବା ଉପକୂଳରୁ 500 ମାଇଲ ଦୂରରେ ଏହି ନଗର ଅବସ୍ଥିତ ଥିଲା, ତଥାପି କାହିଁକି ଏଇ ସହରକୁ ମତ୍ସ୍ୟ ନଗର ବୋଲି ନାମକରଣ ଦିଆଯାଇଥିଲା? କାରଣ ସେମାନେ ନାନ୍ସି ଅର୍ଥାତ୍ ମତ୍ସ୍ୟ ଦେବତାର ପୂଜା କରୁଥିଲେ। ଆହୁରି ମଧ୍ୟ ସେମାନେ ଡ୍ରାଗନ ଦେବତାର ପୂଜା କରୁଥିଲେ, ଯାହାର ମସ୍ତକ ମତ୍ସ୍ୟ ପରି ଥିଲା ଆଉ ଶରୀର ମନୁଷ୍ୟ ଶରୀର ପରି ଥିଲା। ଏଇ ମତ୍ସ୍ୟ ନଗରର ଉଦ୍ଧାର ପାଇଁ ଏକ ମତ୍ସ୍ୟ କାହାଣୀର ଆବଶ୍ୟକ ଥିଲା। ଆଉ ନିନିବିରେ ପହଞ୍ଚିବା ସମୟରେ ଯୁନୁସଙ୍କର ଚର୍ମ କଣ ହେଇଥିଲା? ସେଇ ମାଛର, ମୁଁ କହିଲି, ଗ୍ୟାଷ୍ଟ୍ରିକ ଏସିଡ ଦ୍ଵାରା ହ୍ୱାଇଟ ହେଇଯାଇଥିଲା। ଏକ ନୂତନ ଚର୍ମ ସେ ଧାରଣ କରିଥିଲେ, ମାଛ ଚମଡା ଭଳି ସେ ଧଳା ଦିଶୁଥିଲେ। ଆଉ ଯୁନୁସଙ୍କର କାହାଣୀର ବିଶେଷତ୍ୱ ଏହି ଯେ ନିନିବିର ମତ୍ସ୍ୟ ଦେବତା ସମୁଦ୍ର ଝଡକୁ ବନ୍ଦ କରି ପାରିନଥିଲା କିମ୍ବା ଯୁନୁସର ନୂଆ ଜନ୍ମ ପାଇଁ ଏକ ବିରାଟ ମାଛ ପ୍ରସ୍ତୁତ କରିନଥିଲା। କେବଳ ସତ୍ୟ ଜୀବିତ ସୃଷ୍ଟିକର୍ତ୍ତା, ଯିଏ ମାଛ, ଯୁନୁସ ଆଉ ନିନିବିବାସୀଙ୍କର ସୃଷ୍ଟିକର୍ତ୍ତା ଥିଲେ, ସେ ହିଁ ଯୁନୁସଙ୍କ ପାଇଁ ରାସ୍ତା କରିଥିଲେ। ମାଛ ପେଟର ରାସ୍ତାରୁ ଯୁନୁସ ନିନିବିରେ ପହଞ୍ଚିଲେ। କୌଣସି ବିରାଟ ଜାହାଜ କିମ୍ବା ଏରୋପ୍ଲେନ କିମ୍ବା କୋଉ ଟ୍ରେନରେ ସେ ଯାଇକି ପହଞ୍ଚି ନଥିଲେ। ଆଉ ମାଛ ପେଟରୁ ନିଶ୍ଚିତ ଭାବରେ ସେ ଏଇ ଦ୍ୱିତୀୟ ଅଧ୍ୟାୟ ବା ସେକେଣ୍ଡ ଚାପ୍ଟର ସେ ଲେଖି ନାହାନ୍ତି। ଅନ୍ଧକାର ମାଛର ସଂକୁଚିତ ପେଟ ତାଙ୍କର ଆରାଧନାର ଯଜ୍ଞବେଦୀ ଥିଲା। ସହଭାଗିତା ତାଙ୍କ ପାଖରେ ନଥିଲା, ମଣ୍ଡଳୀ ନଥିଲା, ଘର, ବନ୍ଧୁ, ଖାଦ୍ୟ ପ୍ରଚୁରତା କିଛି ନଥିଲା। ମନରେ କୌଣସି ପ୍ରଶ୍ନ ମଧ୍ୟ ତାଙ୍କର ନଥିଲା। କେବଳ ସମର୍ପଣ ଆଉ ପ୍ରଶଂସା ଥିଲା। ତେଣୁ ବିଶ୍ୱାସୀ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସମର୍ପଣ ଏକ ମାଛ ପେଟର ରାସ୍ତା ଦ୍ଵାରା ସମ୍ଭବ ହେଇଥାଏ। ଆଉ ଚତୁର୍ଥ ଆଉ ଶେଷ ବିଷୟ ଦେଖିବା ଯେ ଦ୍ୱିତୀୟ ସୁଯୋଗର ସଦୁପଯୋଗ। ମାଛ ପେଟରୁ ବାହାରିଲା ପରେ ଈଶ୍ୱର ତାଙ୍କୁ ଆଉ ଥରେ ନିନିବିକୁ ଯିବା ପାଇଁ ପଠେଇଲେ। ଆଉ ଥରେ ସେମ୍ ଚ୍ୟାଲେଞ୍ଜେସରେ ପ୍ରଭୁ ତାଙ୍କୁ ଯିବା ପାଇଁ ଅନୁମତି ଦିଅନ୍ତି। ଏହି ସମୟରେ ତାଙ୍କର ଅନୁଗ୍ରହ ଅନପେକ୍ଷିତ ଭାବରେ, ଅଯାଚିତ ଭାବରେ ସେ ଢାଳି ଦେଇଥାନ୍ତି। ଯେତେବେଳେ ଆମେ ଦେଖୁଛୁ ଯେ ଅସୁରୀୟ ମାନଙ୍କର କ୍ଷମତା, ନିର୍ଯାତନା କିଛି ବଦଳି ନଥିଲା, ସବୁ ସମାନ ଥିଲା। ନିନିବି ମଧ୍ୟ ରକ୍ତପାତ, ଲୁଣ୍ଠନ, ପାପରେ ସେ ଡୁବିକି ଥିଲା। ତାଙ୍କର ମଧ୍ୟ କିଛି ପରିବର୍ତ୍ତନ ହେଇନଥିଲା, କିଛି ବଦଳି ନଥିଲା। ଯୁନୁସର ଭୟ ମଧ୍ୟ ବଦଳି ନଥିଲା। ଆଉ ବର୍ତ୍ତମାନ ଯୁନୁସ ଲଜ୍ଜାରେ ଅଧୋବଦନ ହୋଇ ଭାବୁଥିଲେ, ପ୍ରଭୁ ମତେ କଣ ଆଉ ଥରେ ସୁଯୋଗ ଦେଇ ବ୍ୟବହାର କରିବେ? ଆଉ ତାଙ୍କର ସେଇ ଲଜ୍ଜାକୁ ଓଭରକମ୍ କରିବା ପାଇଁ ଈଶ୍ୱରଙ୍କର ବାଧ୍ୟ ହେଇ ଆଉ ଥରେ ନିନିବିକୁ ଯିବା ତାଙ୍କ ପାଇଁ ଜରୁରୀ ଥିଲା। ଆଉ ଚତୁର୍ଥ ଅଧ୍ୟାୟରେ ଯୁନୁସ କହୁଛନ୍ତି କାହିଁକି ସେ ନିନିବିକୁ ଯିବା ପାଇଁ ଇଚ୍ଛା କଲେ ନାହିଁ। କାରଣ ତାଙ୍କର ଭୟ ଥିଲା। କଣ ଭୟ ଥିଲା ନା ପ୍ରଭୁ ତାଙ୍କ କରୁଣା ଯୋଗୁ ନିନିବି ଲୋକଙ୍କୁ ଧ୍ୱଂସ କରିବେ ନାହିଁ। ସେ ଚାହୁଁଥିଲେ ନିନିବିର ଧ୍ୱଂସ। ଆହୁରି ମଧ୍ୟ ତାଙ୍କର ଅବିଶ୍ୱାସ ଥିଲା ଯେ କଣ ଗୋଟିଏ ଲୋକର ପ୍ରଚାରରେ ସମଗ୍ର ସହର ପରିବର୍ତ୍ତିତ ହେବେ? ସେ ପ୍ରଚାର କରିଥିଲେ ସତ, କିନ୍ତୁ ହୃଦୟ ପରିବର୍ତ୍ତନ କରିଥିଲେ ଈଶ୍ୱର। ନିନିବିର ପରିବର୍ତ୍ତନ ସହ ଯୁନୁସଙ୍କର ମଧ୍ୟ ପରିବର୍ତ୍ତନ ହୋଇଥିଲା। ଆଉ ଏଠି ଆମେ ଦେଖୁଛୁ ଚତୁର୍ଥ ଅଧ୍ୟାୟରେ ତିନି ଥର ସେ ନିଜର ମୃତ୍ୟୁର କାମନା କରିଛନ୍ତି। ଯେଉଁ ଲତା ତାଙ୍କୁ ଗ୍ରୀଷ୍ମ ତାପରୁ ରକ୍ଷା କରୁଥିଲା, କୀଟ ତାହା ନଷ୍ଟ କରିବାରୁ ସେ ଅସନ୍ତୁଷ୍ଟ ହେଇଥିଲେ। ଯାହାକୁ ସେ ତିଆରି କରିନଥିଲେ ତା ପାଇଁ ସେ ଦୟା କରିଥିଲେ, କିନ୍ତୁ ଯେଉଁ ମନୁଷ୍ୟକୁ ଈଶ୍ୱର ସୃଷ୍ଟି କରିଥିଲେ ଆଉ ନରକରୁ ସେମାନଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ, ତା ପ୍ରତି ଦୟା ତାଙ୍କର ନଥିଲା। ତେବେ ଏପରି ଏକ ଜୀବନରୁ ଆମେ କଣ ଶିଖିବା ନା ଈଶ୍ୱର ହଉଛନ୍ତି ଏଇ କାହାଣୀର କେନ୍ଦ୍ରର ସାର୍ବଭୌମ। ନିନିବିର ଲୋକଙ୍କ ହୃଦୟକୁ ସେ ତରଳେଇଲେ, ଯୁନୁସଙ୍କୁ ସେ ବଦଳେଇଲେ, ସମୁଦ୍ର ଝଡ଼ର ସେ ରଚୟକ ଥିଲେ, ବିରାଟ ମାଛର ସେ ସୃଷ୍ଟିକର୍ତ୍ତା ଥିଲେ, ସମୁଦ୍ରକୁ ସେ ଶାନ୍ତ କରିଥିଲେ ଏବଂ ଏହି ପୁସ୍ତକ ମାଧ୍ୟମରେ ଯୀଶୁଙ୍କ ଆଗମନର କାରଣ ଆଉ ବିଜାତି ମାନଙ୍କର ଉଦ୍ଧାରର ବାର୍ତ୍ତା ମଧ୍ୟ ସେ ଘୋଷଣା କରିଥିଲେ। କେବଳ ଯୀଶୁ ଯିହୁଦୀ ମାନଙ୍କ ପାଇଁ ଆସିଥିଲେ ତାହା ନୁହେଁ, ସେମାନେ ଆମ ଭଳି, ଆମେ ଯୋଉମାନେ ଯିହୁଦୀ ନୁହଁ, ଆମ ଭଳି ବିଜାତି ମାନଙ୍କ ପାଇଁ, ସମଗ୍ର ମାନବ ଜାତିର ଉଦ୍ଧାର ପାଇଁ ଆଉ ସେ ଆସିଥିଲେ। ଦ୍ୱିତୀୟରେ ଆମେ ଦେଖୁଛୁ ଯେ ଈଶ୍ୱର ସମସ୍ତଙ୍କର ବିଚାରକର୍ତ୍ତା। ସେ ଯୁନୁସର ମଧ୍ୟ ବିଚାର କରିଥିଲେ। ସେ ନିନିବିର ବିଚାର କରିବାକୁ ଯାଉଥିଲେ ଆଉ ତାଙ୍କ ବିଚାରକୁ ଏଡେଇବାର ରାସ୍ତା ହଉଛି ଯୀଶୁ ଆଉ ଗୋଟେ ଅନୁତାପର ହୃଦୟ। ଆଉ ଯୀଶୁ ଈଶ୍ୱରଙ୍କର ଅନୁଗ୍ରହ ଆମର ଗର୍ବ, ଆମର ପ୍ରିଜୁଡିସ୍, ଆମର ଇଣ୍ଡିଫରେଣ୍ଟ ନେଚର ରୋକି ପାରିବ ନାହିଁ। ସେ ଆମର ସୃଷ୍ଟିକର୍ତ୍ତା, ଆମେ ତାଙ୍କ ବିରୁଦ୍ଧରେ ପାପ କରିଛୁ ଆଉ କ୍ରୁଶ କିନ୍ତୁ ତାଙ୍କ ପ୍ରେମ ଆଉ ବିଚାରର ପ୍ରତୀକ। ପ୍ରଭୁଙ୍କ ସେବକର ଅବାଧ୍ୟତା ବିଜାତୀୟ ମାନଙ୍କ ନିକଟରେ ତାଙ୍କ ସାକ୍ଷ୍ୟକୁ ଦୁର୍ବଳ କଲା। ଯଦିଓ ସେମାନେ ଈଶ୍ୱରଙ୍କର ଭୟଙ୍କରତାକୁ ଦେଖିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ଏପରି ମହାନ ଈଶ୍ୱରଙ୍କ ସେବକ ଏତେ ଦାୟିତ୍ୱହୀନ କିପରି? ଆଉ ଆମ ଜୀବନର ସବୁଠାରୁ ଉତ୍ତମ ସାକ୍ଷ୍ୟ ହଉଛି ଆମର ରେପ୍ୟୁଟେସନ। ହିତୋପଦେଶ 22:1 କହେ ଯେ ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ। ଯଦି ଆମେ ରୋମୀ 1 ପର୍ବ 8 ପଦ ପଢିବା, ସେଠି ଲେଖା ହେଇଛି, ରୋମୀୟ ମଣ୍ଡଳୀର ବିଶ୍ୱାସୀର ସୁସମ୍ବାଦ ସମୁଦାୟ ଜଗତରେ ଶୁଣା ଯାଉଅଛି। ଆଉ ପ୍ରଥମ ଥେସଲନୀକି 1 ପର୍ବର 8 ପଦରେ ଲେଖା ହେଇଛି, ଈଶ୍ୱରଙ୍କ ପ୍ରତି ତୁମମାନଙ୍କ ବିଶ୍ୱାସର ବିଷୟ ସର୍ବତ୍ର ଏପରି ବ୍ୟାପି ଯାଉଅଛି। ଏଇଟା ହଉଛି ବିଶ୍ୱାସ ବ୍ୟାପିବା ହଉଛି ଗୋଟେ ବିଶ୍ୱାସୀର ରେପୁଟେସନ। ଆଉ କଣ ଈଶ୍ୱରଙ୍କ ଉପରେ ମୋର ବିଶ୍ୱାସ ମୋର ସାକ୍ଷ୍ୟକୁ ସୁନାମ ଆଣୁଛି? ମୋର ବିଶ୍ୱାସ କଣ ମତେ ଫେଥଫୁଲ କରୁଛି, ଅନେଷ୍ଟ କରିଛି, ସିନସିୟର କରିଛି? ମୋର ବିଶ୍ୱାସ କଣ ମୋ ପାଖରୁ ଆତ୍ମାର ଫଳ ର ସୁବାସ ବିତରଣ କରିଛି? ଆତ୍ମାଙ୍କ ଦାନ ବିଷୟରେ ମୁଁ କହୁନାହିଁ। ବହୁତ ସେବକ ଅଛନ୍ତି, ଆତ୍ମାଙ୍କ ଦାନ ପାଇଛନ୍ତି ବା ପ୍ରଭୁଙ୍କର ସେବା କରନ୍ତି, କିନ୍ତୁ ସେମାନଙ୍କ ପାଖରେ ଆତ୍ମାଙ୍କର ଫଳ ନାହିଁ। ମୋ ପାଖରୁ କଣ, ମୁଁ ଆଜି ଯେତେବେଳେ ପ୍ରଭୁଙ୍କ ବାକ୍ୟକୁ ବହନ କରିକି ଆଣୁଛି, ମୋ ପାଖରୁ ମୋର ବିଶ୍ୱାସ କଣ ଆତ୍ମାର ଫଳ ବିତରଣ କରିଛି? ବର୍ତ୍ତମାନ ଏଇଟା ଆମର ଆତ୍ମସମୀକ୍ଷାର ସମୟ। ପ୍ରଭୁ କହୁଛନ୍ତି, ଭୟ ଆଉ କମ୍ପରେ ନିଜ ନିଜର ପରିତ୍ରାଣ ସାଧନ କର। ଆଉ ଯାହା ପାଖରେ ଈଶ୍ୱରଙ୍କର ଭୟ ଥିବ, ଯାହା ପାଖରେ ବିଚାରର ଭୟ ଥିବ, ଆଉ ସେ କେବଳ ବାକ୍ୟର କର୍ମକାରୀ ହୋଇପାରିବ। ସେଇ ପ୍ରାର୍ଥନା ଆଜି ଆମ ସମସ୍ତଙ୍କର ହଉ। ପ୍ରଭୁ, ତୁମେ ଆମର ସାକ୍ଷ୍ୟକୁ ଜୀବିତ ସାକ୍ଷ୍ୟ କର। ପ୍ରଭୁ, ତୁମେ ଆମକୁ ଯୋଉ ସୁଯୋଗ ଦେଇଛ, ଯୋଉ ଦ୍ୱିତୀୟ ସୁଯୋଗ ଦଉଛ, ଆମେ ଯେପରି ସେଇ ଯିହୁଦୀ ମାନଙ୍କ ପରି ଜିଉଡାଇଜମକୁ ଧରି ନ ରଖିକି ଆମ ଜୀବନ ମାଧ୍ୟମରେ ଆମର ଚାଲିଚଳନ, ଆମର କଥାବାର୍ତ୍ତା, ଆମର ବ୍ୟବହାର, ଆମର ଅନେଷ୍ଟି, ଆମର ଫେଥଫୁଲନେସ, ସେଇଟା ଲୋକଙ୍କୁ ଜଣେଇବ ଆମର ଜୀବିତ ଈଶ୍ୱର ଆମ ପାଖରେ ଅଛନ୍ତି ନା ନାହିଁ। ଆମର ପ୍ରଚାରଠୁ ଆମର କାମ ସେଇଟା ବେଶୀ ବଡ ସାକ୍ଷ୍ୟ ଦେବ। ସେଥିପାଇଁ ଆସନ୍ତୁ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ ଆମକୁ ସେଇପରି ଶକ୍ତି ଦିଅନ୍ତୁ ଯେପରି ଆମେ ଆମ ଭୟ ଆଉ କମ୍ପରେ ନିଜ ନିଜର ପରିତ୍ରାଣ ସାଧନା କରିପାରିବା। ପ୍ରଭୁ ଏଇ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
Thank you.